ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଡାଇଲଗ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ବଢ଼ିଆ ଡାଇଲଗ୍। ଆପଣମାନେ ସବୁବେଳେ ମାନେ ସବୁ ଜିନିଷଟା ଜାଣିଛନ୍ତି, ମାନେ ମୁଁ କେମିତି ଟାଇପ୍ର ସବୁ ଟାଇପ୍ର ଡାଇଲଗ୍ ମୁଁ କହିଛି। ଗୋଟେ ଡାଇଲଗ୍ ମୁଁ କହିବି, ଯେମିତି ଆମର ମୁଁ ଯାହାକୁ ମାନେ ଯାତ୍ରାର, ମାନେ ମୁଁ ଫଲୋ କରେନି, ସମସ୍ତେ କୁହନ୍ତି ମୋର ତାଙ୍କ ଭଳିଆ ଭଏସ୍ଟା। ଆପଣମାନେ ଭଲ ଭାବେ ଗେସ୍ କରିକି ଜାଣିପାରୁଥିବେ। ମୁଁ ଆଜି ଗୋଟେ ଡାଇଲଗ୍ ସେଇ ଷ୍ଟାଇଲ୍ରେ କହିବା ପାଇଁ ଯାଉଛି। ବିଦେଶୀନି ନାଟକର ସେ ଅପା ସେ ଡାଇଲଗ୍ଟା କହିଥିଲେ। ମୁଁ ସେଇଟାକୁ ଟ୍ରାଏଲ୍ କରିଛି, ବହୁତ ଥର ଟ୍ରାଏଲ୍ କରିଛି, କିନ୍ତୁ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି। ତଥାପି ଆପଣମାନଙ୍କ ପାଖରେ ମୁଁ ଆଜି ଟ୍ରାଏଲ୍ କରିକି କହିବି ସେ ଡାଇଲଗ୍ର ଇମୋସନାଲଟା କେମିତିଆ ଆଉ କେମିତି ଡାଇଲଗ୍ଟା ମୁଁ କହି ଜାଣୁଛି, ଆପଣମାନେ ମୋତେ ଟିକେ କହିବେ ପ୍ଲିଜ୍। ଡାଇଲଗ୍ଟା କହିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, ଆପଣମାନଙ୍କ ପାଖରେ ଆଜି ନିଶ୍ଚୟ ସେଣ୍ଡ କରିବି। ସେ ଡାଇଲଗ୍ଟା ହେଉଛି ଗୋଟେ ନାଟକର ଡାଇଲଗ୍, ମୁଁ ଆପଣମାନଙ୍କୁ କହୁଛି। ଏ ଜୁଲିଆ ରବର୍ଟ ବାପା, ଗୋଟେ ପଟେ ମୋ ଶ୍ୱଶୁରଙ୍କର ବଞ୍ଚେଇବା ପାଇଁ ମୋ ସ୍ୱାମୀଙ୍କର ସର୍ତ୍ତ, ଅନ୍ୟପଟେ ମୋ ଭବିଷ୍ୟତ, ମୋ ହସ ଖୁସି। ବାପା, ମୁଁ ପରା ରାମାୟଣ ମହାଭାରତ ଦେଶର ନାରୀ, ଓଡ଼ିଆ ଘରର ବୋହୂ ମୁଁ। ସେଦିନ ରାମଙ୍କ କଥାରେ ସୀତା ଅଗ୍ନିକି ଡେଇଁ ପଡ଼ିଥିଲେ, ଜଗନ୍ନାଥଙ୍କ କଥାରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିର ଛାଡ଼ି ଦେଇଥିଲେ, ଆଉ ସ୍ୱାମୀଙ୍କ କଥାରେ ଷଢ଼ି ଅନୁଠେୟା ଲକ୍ଷେ ହିଡ଼ାର ଦୂରାସ୍ତ ହେଇଥିଲେ। ମୁଁ ତ ଠାଡ଼ ମଣିଷଟେ, ଲେଖିଲେ ଅଠି ପଛିଲେ ନାହିଁ। ମୁଁ ସଡ଼ କହୁଛି ବାପା, ତମ ହସ ଖୁସି ତୁଳନାରେ, ମୋ ହସ ଖୁସି ତୁଳନାରେ ମୋ ସ୍ୱାମୀଙ୍କ ଆଦେଶ ବହୁତ କିଛି। ସ୍ୱାମୀଙ୍କ ଆଦେଶ ପାଳନ କରିବା ସବୁ ସ୍ତ୍ରୀମାନଙ୍କର ପ୍ରଧାନ କର୍ତ୍ତବ୍ୟ। ବାବା, ଆପଣ ମୋ ହାତୁ ରାନ୍ଧିବେ ଖାଇବେନି ବୋଲି ମନା କରୁଛନ୍ତି ନା? ମୁଁ ଶାଗ ଭାଜି ଶିଖିଛି, ଭାତ ରାନ୍ଧି ଶିଖିଛି, ଡାଲି ବି କରି ଶିଖିଛି, କାହିଁକି ନା ମୁଁ ପରା ଓଡ଼ିଆ ଘରର ବୋହୂ। ଆପଣ ମନା କରନ୍ତୁନି ବାପା, ମୁଁ ଆପଣଙ୍କୁ ଠାକୁରଙ୍କ ଘରକୁ ଯିବାକୁ ମୋତେ ଦିଅନ୍ତୁ ପ୍ଲିଜ୍ ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଟି। ବାସ୍, ବହୁତ କଷ୍ଟ କରିଥିଲେ ଡାଇଲଗ୍ ପାଇଁ। ମୁଁ ଆପଣମାନଙ୍କୁ କହିବା ଭଳିଆ ଅବଶ୍ୟ ତାଙ୍କ ଭଳିଆ ମୁଁ କହିପାରିବିନି, କିନ୍ତୁ ମୁଁ କହିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଢେର ସାରା ଭଲ ପାଇବା ଦେବେ। ସକାଳୁ ସକାଳୁ ମର୍ଣ୍ଣିଂରେ ମୁଁ ତ ଭିଡ଼ିଓ ଛାଡ଼ି ଦେଇଛି, ମୋ ଝିଅର ସବୁ ଇଣ୍ଟ୍ରୋଡ୍ୟୁସ୍ ଆପଣମାନେ ଦେଖିଲେ କେମିତି ନେଲେ, ଆଉ ଗୋଟେ ଭଲ ଡାଇଲଗ୍ କହିକି ଆପଣମାନଙ୍କୁ ମୁଁ ସେଣ୍ଡ କଲି, ଆପଣମାନେ ଛାଡ଼ିଲି। ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ, ମୁଁ ଭଲ ଭାବେ ଜାଣିଛି। ଯେହେତୁ ଡାଇଲଗ୍ଟା ମୁଁ ଲେଖିକି ରଖିଥିଲି, ବହୁତ ଦିନ ହେଲା କହିବା ପାଇଁ ଚାହୁଁଥିଲି। ତାପରେ ମୁଁ ଆଉ ଚେଷ୍ଟା କରିବି ଡାଇଲଗ୍ କହିବା ପାଇଁ। ସମ୍ବଲପୁରୀ ଡାଇଲଗ୍ ବହୁତ ମୁଁ କହିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ମୁଁ ଆହୁରି ଆଗକୁ ଆଗକୁ ବଢ଼ିପାରିବି। ଢେର ସାରା ଭଲ ପାଇବା ଦେବେ। ଓକେ, ଟାଟା। ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଡାଇଲଗ୍ଟା କେମିତି ଲାଗିଲା, ମାନେ କ୍ଲିଅର୍ ବୁଝି ହେଲା କି ନାହିଁ, ଆପଣମାନେ ମୋତେ ନିଶ୍ଚୟ ଡାଇଲଗ୍ଟା କହିବେ। ଓକେ, ଟାଟା।